ମହାପ୍ରଭୁ ନାଁଟା କହିବ।
ମା ଦୁର୍ଗାଙ୍କର ନାଁ କହ।
ହଁ, ମାନେ ଟିକେ
ବଢିଆ ପ୍ରଶ୍ନ ପଚାରିଛ ଭାଇ।
ହଁ, ଦେଖମା ପ୍ରଶ୍ନର ଉତ୍ତର ଭାଇ ଦେଇ ପାରମା ନା ପାରମା ନା ବୋଲିଲି।
ହଁ,
ଏ ପ୍ରଶ୍ନ ବଢିଆ ପ୍ରଶ୍ନଟେ ପଚାରିଛି। କେନ୍ତା ପ୍ରଶ୍ନ?
ଠିକ ଅଛି ଆଜ୍ଞା।
ଏଟା ଅଦ୍ଭୁତ ପ୍ରଶ୍ନ।
ହଁ, ଏଟା ଯେନ୍ଟା ବୋଲେ ନୁହେଁ ସେ ଶ୍ରୀ ସୁନ୍ଦରୀ ବୋଲେ ତିନିଟା
ଏଟା ଯେନ୍ତା ବୋଲୁଛେ।
ନା ଆମେ ଟେମ୍ପୁ ଯାଉଛ କି ହେଲମେଟ ଲଗେଇ ହେତି ନାଇଁ ଜାଣୁଛ।
ଶୁଣା ଲାଗବା।
ତୁମ ନାମ।
ହଁ, ହଁ ଆଜ୍ଞା।
ବାବୁ, ଗୌରାଙ୍ଗ ଜନ୍ମର ପଡ଼ିଥିଲା କଥା ମୋର ଭାଇ କହିଲା।
ହଁ।
ଦୁର୍ଗା ପୂଜାଟା ଆଜ୍ଞା ମାନେ ତୋତେ ତୁଇ ଗାଇ ନାଇଁ ଜାଣିଲୁ ମତେ।
ହଁ।
ତୁଇ ଗାଇ ନାଇଁ ଜାଣିଲୁ ଯେ ଏଇଟା ଗୌରାଙ୍ଗ ଜନ୍ମ ଧର ବୋଲି।
ନା, ତୁମେ ଜାଣିଛ, ଆମେ ନାଇଁ ଜାନି।
କେନ୍ ବିଷୟ
ଧର୍ମା ଖାଲି କହ ଭାଇ।
ହଁ।
ଗୌରାଙ୍ଗ ଜନ୍ମ ଧର୍ମ କି ନିମେଷ ସନ୍ନ୍ୟାସ ଧର୍ମ କି ଦୁର୍ଗାଙ୍କର ଆବିର୍ଭାବ ଧର୍ମ?
ହଁ।
ଦୁର୍ଗା କେନ୍ତେ ଜନ୍ମ ହେଲେ, ଦୁର୍ଗା କେନ୍ତେ ଆବିର୍ଭାବ ହେଲେ, ମହିଷାସୁରକେ କେନ୍ତେ ମର୍ଦ୍ଦନ କରିଥିଲେ, କେନ୍ ବିଷୟ ଧର୍ମ ଖାଲି ତୁଇ କହ ଭାଇ।
ହଁ। ତୁମର ବାହା କାହିଁ ଗଲେ ଭାଇ ମୁନା? ଓ ଖାଲି ପଚରେ ନେସନ୍ ଆର୍ କହଲାଟା ଇ ଲୋକ ପଚରାଲାଟା ନାଇଁ କହି ଜାନ।
ନାଇଁ ଜାଣବା।
ତୁମେ ଯେନ୍ଟା ଭାଇ ପଚରାଇଥିଲ, କାହିଁ ଗଲ ଏ ବାହାଘ ଭାଇ ଶୁଣୁ ତ।
ହଁ।
ତୁମେ ଯେନ୍ଟା ପଚରାଇଥିଲ ଭାଇ, ମୁଇଁ ଯଥାଶକ୍ତି ଆନ୍ସର ଦେଲି, ପୁଣି ଶ୍ଲୋକ ମତେ ହେଲେ ମୁଇଁ ଯେନ୍ଟା ପଚରାଇଥିଲି ଭାଇ, ସେଟା କାହିଁ ମୁସଲୁମ ତୁମଟା ତ ତୁମେ ଫେର କହିଲ କାଁ ହେତି ଆର୍ ଭାଉ।
ବେ କେନ୍ତା ଅଛି?
କେନ୍ତା ଅଛେ?
ଜଗନ୍ନାଥ ମିଶ୍ର ପତ୍ନୀ ଶଚୀଙ୍କ ଉଦରେ। ଯେ କେଉଁ ଭଗବାନ କେଉଁ ରୂପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍?
ଆଚ୍ଛା।
ଗୌରାଙ୍ଗ ମହାପ୍ରଭୁ, ଭଗବାନ ବିଷ୍ଣୁ ତ ଗୌରାଙ୍ଗ ରୂପେ ଜନ୍ମ ନେଲେ, ସେଟା ସମସ୍ତେ ଜାଣିଛନ୍।
ହଁ।
ଅଲଗା କେନ୍ କେନ୍ ଦେବତା ମାନେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ, କେନ୍ କେନ୍ ରୂପରେ ବି ବୋଲିଥିଲେ।
ହଁ।
ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ, ହେ ମୋର ବିଦ୍ୱାନ ମଣ୍ଡଳୀ, ସବୁ ପୋଲ ପୋଲ ପଲେଇ ମାନେ ଧାନ ଧାନ ବଇଛ।
ଆଚ୍ଛା। ହଁ। ଆଚ୍ଛା।
ଭାବିଲେ ଜଗନ୍ନାଥ ମିଶ୍ର ପତ୍ନୀ ଶଚୀଙ୍କ ଉଦରେ ଅଷ୍ଟ କନ୍ୟା ଜନ୍ମି ଜନ୍ମେ ହୋଇନଥିଲେ।
ଆଚ୍ଛା। ହଁ।
ଆଠଟି କନ୍ୟା ଜନ୍ମ ନେଲେ।
ଆଚ୍ଛା।
ଏବଂ ସେ ଆଠଟି କନ୍ୟା ଯେ ଜନ୍ମ ନେଲେ, ଯେନ୍ ଝିଅମାନେ ଜନ୍ମ ନେଲେ, ମାନେ ତାଙ୍କର ମୃତ୍ୟୁବରଣ ହେଇଛି।
ହଁ। ହଁ। ଆଚ୍ଛା।
ତାରପରେ ଜନ୍ମ କେନି ଦେଖ
ଶଙ୍କର୍ଷଣ ଜନ୍ମ ନେଇଥିଲେ। ଆରେ ଦ୍ୱିତୀୟ ଗୌରାଙ୍ଗ। ବିଷୟ ପଢୁଛୁ କି ବିଷୟ ଶୁଣୁଛୁ? ପ୍ରଥମେ ଶଙ୍କର୍ଷଣ ଜନ୍ମ, ତାପରେ ଗୌରାଙ୍ଗ।
ଶଙ୍କର୍ଷଣ କିଏ?
ବଳରାମ।
ସ୍ୱୟଂ ସେ ବଳରାମ। ସ୍ୱୟଂ ସେ ବଳରାମ ଜନ୍ମ ନେଇଛନ୍।
ଆଚ୍ଛା।
ତାରପରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ
ହଁ।
ବିଷୟ ପଢ଼ିକି ଯାଇଛୁ କି ଶୁଣିକି ଯାଇଛୁ?
ହଁ।
ଯେନ ଗୌରାଙ୍ଗ ଦୁର୍ଗା ପୂଜା ଚଣ୍ଡୀପୁରାଣ ପଢ଼ିକି ଚଣ୍ଡୀପୁରାଣ ପଢ଼ିକି ଯାଇଛେ और ଚଣ୍ଡୀପୁରାଣ ପଢ଼ାବେ ବୋଲছে।
ହଁ।
ଆରେ ଭାଇ, ନଲେଜ ତୋର ଥିବା କଥା, କେନ୍ ଜାଗାରେ କେନ୍ଟା ବିଷୟ ଧରିଛୁ ହେଟା ଜାନି ନା ପାରୁଛୁ।
ହଁ। ସେ ଛଅଟା ପୁଅ କିଏ ନ ରହିଲେ କହିବେ ତ?
କେନ୍ ଛଅଟା ପୁଅ?
ସେ ଛଅଟା ମଲେ ଝିଅ।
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 ଝିଅ, ପୁଅ ପରେ ନାଇଁ।
ନାଇଁ, ଝିଅ।
ଝିଅ।
ହଁ।
ଯେନ୍ ଅଷ୍ଟକନ୍ୟା ଜନ୍ମିଛନ୍ତି ହୋଇନ, ସେ ଅଷ୍ଟକନ୍ୟା ଯେନ୍ ମାନେ ଜନ୍ମ ହେଇକି ମରିଛନ୍।
ଆଚ୍ଛା।
ସେ ଅଷ୍ଟକନ୍ୟା କିଏ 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 ରହିଲେ କହିବ ତ?
ମୋର୍ ଭାଗ୍ୟ ଖରାପ।
ଅଷ୍ଟକନ୍ୟା ଏ ତାର କଥା ଛାଡ଼। ଏ ଭାଇ ବହୁତ କହିଯିବା। ଅଷ୍ଟକନ୍ୟା, ଅଷ୍ଟ ଯେନ୍ ଆଠଟା ଝିଅ ଯେନ୍ ଜନ୍ମ ହେଇଛନ୍, ସେ ଆଠଟା ଝିଅ ନାଁ କାଣା ଥିଲା, ସେ ଝିଅ ମାନେ କିଏ କିଏ?
ଆଚ୍ଛା।
ଏଟା ତୁଇ ତୋର ଟପିକ ଟିକେ ଆସବା ତ।
ହଁ।
ଭାଇ, ମର୍ତ୍ତ୍ୟ ମଣ୍ଡଳରେ କେନ୍ କେନ୍ ମହାପ୍ରଭୁ କେନ୍ କେନ୍ ଅବତାର ନେଇଥିଲେ ବୋଲେ ମୁସଲିମ।
ହଁ।
ସରିଗଲା କଥା। ନାଇଁ, ରାଧା କୃଷ୍ଣ ଥିଲେ ଯେ ରାଧାର ଆଙ୍ଗ ଲାଗିଗଲା ଯେ ସେ ସ୍ୱପ୍ନ ଦେଖୁଥିଲେ, ଏଟା ଗୌରାଙ୍ଗ ଏଟା ସବାଇ ସମସ୍ତେ ଜାଣିଛ। ମୁଇଁ ଟପିକଟା କେନ ଛାଡ଼ିଥିଲି ସେଟା ଚେଷ୍ଟା କରୁଛି और ଆଗକେ ବଢ଼ା ତୁଇ।
ହଁ।
ତାରପରେ ଯେ କୀର୍ତ୍ତନ କାଁ ବୋଲି କୀର୍ତ୍ତନ କରୁଛି, ଯୋଗୀ ବୁଲିଆ ଚାଲା ବୋଲି।
ଆର୍ ଭାଇନା ଗୋଟେ ବାଦ୍ୟ ବଜାଇଲେ ଆଜ୍ଞା।
ଏଟା ଯୋଗୀ ବୁଲିଆ ଚାଲା।